ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ରଖିବା ପରେ ପ୍ରତାରଣାର ଶିକାର ହୋଇ ପ୍ରେମିକର ଘର ଆଗରେ ଧାରଣା ଦେଇଛି ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପିତାମାହାଲ ଗାଁରେ।
ଏ ହେଉଛନ୍ତି ଝାଡ଼ଖଣ୍ଡୀ ଝିଅ ଦୀପା ସୁରାଇ, ରାୟଗଡ଼ା ପିତାମହଲସ୍ଥିତ ଜିତମ କଲେଜର ଡିପ୍ଲୋମା ଛାତ୍ରୀ। ସେ ଅଧ୍ୟାପକ ଧୀରେନ ପଟ୍ଟନାୟକଙ୍କ ପ୍ରେମ ଜାଲରେ ଫସିଥିଲେ। ଗୁରୁଙ୍କ ପ୍ରେମ ପ୍ରତାରଣାର ଶିକାର ହୋଇ ଅଧ୍ୟାପକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ପାଠ ସରିବା ପରେ ଅଧିକ ପଢ଼ାଇବା ବାହାନାରେ ଧୀରେନ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି ଦୀପା। ତେବେ ଉଭୟ ପରିବାର ଦୁହିଁଙ୍କ ପ୍ରେମ ସମ୍ପର୍କ ଜାଣିବା ପରେ ବିବାହ ପାଇଁ ରାଜି ହୋଇଥିଲେ। ତେବେ ପୁଅ ଘର 5 ଲକ୍ଷ ଟଙ୍କା ଯୌତୁକ ଦାବି କରିବା ସହ ବିବାହ ପାଇଁ ରାଜି ହୋଇନଥିଲେ।
ମୁଁ ତ ଏବେ ବି ଚାହୁଁଛି କି ସେ ମୋତେ ମ୍ୟାରେଜ୍ ହେଇଗଲେ ମୁଁ କମ୍ପ୍ରମାଇଜ୍ ହେଇଯିବି, ହେଲେ ସେ ପୁଅ ସାଙ୍ଗେ କଥା ହେବା ପାଇଁ ଦେଉନାହାନ୍ତି ତାଙ୍କେ ମମି ବାପା। କି ମୋତେ ତାର ଭାଇ ମୋତେ ପିଟିଲେ ଦୁଇଥର, ଗଲା ଦାବିକିରି ମାରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କେ ମମି ବାପା ବେଶୀ ଖରାପ ଖରାପ ଗାଲି ଦେଇଥିଲେ ମୋତେ। ଏତେ ଗାଲି କଲେ ହେଲେ ବି ମୁଁ ଏବେ ଚାହୁଁଛି କି ସେ କମ୍ପ୍ରମାଇଜ୍ ହେଇଯିବ।
दहेज का डिमांड रखा 5 लाख रुपया, जो हम देने में असमर्थ हैं। मुझे थोड़ा सा न्याय चाहिए। हमारे बेटे के साथ जो अन्याय हुआ है ना, उसके थोड़ा न्याय मिलना चाहिए।
ଏହି ଘଟଣା ପଦାକୁ ଆସିବା ପରେ ରାୟଗଡ଼ା ଶାଖା ମାନବ ଅଧିକାର ପରିଷଦ ସଦସ୍ୟଙ୍କ ସହାୟତାରେ ସ୍ଥାନୀୟ ଶେଷଖାଲ ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଧୀରେନଙ୍କ ବାପା ଯୌତୁକ ଦାବିକୁ ଅସ୍ୱୀକାର କରିଛନ୍ତି। ବିବାହ ଖର୍ଚ୍ଚ ଝିଅ ଘର ବହନ କରିବାକୁ ପଡ଼ିବ ବୋଲି କହିଛନ୍ତି।
ଆମେ ତ ଅନ୍ୟ ଆଡ଼େ ଦେଖି ପ୍ରସ୍ତାବ ପକେଇ କଥାବାର୍ତ୍ତା ଦେଇ ସାରିଲୁଣୁ, ତେଣୁକରି ଆମେ ଅନ୍ୟ ଆଡ଼େ ଯାଇକିରି କେମିତି ବାହାଘର କରିପାରିବୁ ଆଉ କହୁନାହାନ୍ତି? ନା, ଆମେ ଆଉ ତାକୁ ବାହା ହେବୁନୁ, ପୁଅ ହେବନି ତାକୁ ବାହା।
ଏବେ ତ ଆମେ ଝିଅଟା ସକାଳଠୁ ଆସିକି ତାଙ୍କ କ'ଣ ବାରଣ୍ଡାରେ ବସିଛି ବୋଲି ଆମେ ଆସିଲୁ। ଆସିଲା ପରେ ତାଙ୍କ ଘର ସହିତ ଲୋକ ସହିତ ବୁଝାସୁଝା କରିବୁ। କିଛି ଯଦି ତାର କିଛି ଫଳାଫଳ ନ ବାହାରୁଛି, କାନୁନ ଅନୁଯାୟୀ କିଛି କରାଯିବ।
ଏବେ ଦେଖିବାର କଥା କେବେ ଦୀପାଙ୍କୁ ନ୍ୟାୟ ମିଳୁଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.